ଧନମଣି, ଗୁଡ୍ ମର୍ଣ୍ଣିଂ। ଦେଖିଲା ଟିକେ ବାହାରକୁ ଝରକାରେ ଦେଖ, ଝରକା ଖୋଲ ଆଉ ଦେଖ, ଖୋଲ ଝରକା ଖୋଲ।
ଆରେ, ଇଏ କଣ?
କହିଦେବ, ବରଫ ପଡ଼ିଛି ସବୁଆଡ଼େ।
ଏ କୁହୁଡ଼ି।
ଅଲଗା ପ୍ରକାର କୁହୁଡ଼ି ହେଇନି, କିଛି ଦେଖାଯାଉନି, କିନ୍ତୁ ପାଖ ବି ଦେଖାଯାଉନି।
କିଛି ଦେଖାଯାଉନି।
କେତେ ଜୋରେ କୁହୁଡ଼ି ହେଇଛି। ଏଇଠି ମୋର ଅପରାଜିତା ଗଛ, ପ୍ରବଳ ଜୋରେ କୁହୁଡ଼ି। ଉପରେ ତ ଫୁଲ ଫୁଟିଲା ଭଳିଆ ଦେଖାଗଲା, କିନ୍ତୁ ଫୁଲ ନୁହଁ ସେଇଟା। ଆଉ ଏଇଠି ଦେଖିପାରୁଥିବେ, ଏଇତିକ ଡ୍ରେସ୍ ପ୍ୟାଣ୍ଟ ଏଇଠି କରିଦେଇଛି ବାହାର କରିକି, ଆକୁ ସଫା କରିବି। ଆଉ ଏଇ ବେଡ଼ସିଟ୍ଟା ବି ବାହାର କରିଦେବି, ଆକୁ ବି ସଫା କରିଦେବି। ସେତିକି ଜିନିଷ ଆଜି ସଫା କରିବାର ଅଛି। ଆଉ ଫାର୍ଷ୍ଟ ତ ଏବେ ଉଠିଲୁ, ଯାଉଛି ଗାଧେଇବି। ଗାଧେଇକି ଆସିଲେ ସବୁ ସଫା କରିବି। ତ ନାନୀ ମୋତେ ଡାକି ସକାଳୁ ସକାଳୁ କୁହୁଡ଼ି ଦେଖିଲେ, ମୁଁ ମିଷ୍ଟରଙ୍କୁ ଦେଖେଇଦେଲି। ତ ଚାଲନ୍ତୁ, ଗାଧେଇ ପାଧେଇ ଆସିଲେ କାମ ଷ୍ଟାର୍ଟ କରିବା। ମୁଁ ଗାଧେଇ ପାଧେଇକି ମେସିନ୍ରେ କପଡ଼ା ପକେଇ ଦେଇ ଆସିଛି। ନାନୀ ଯାଇଛନ୍ତି ଗାଧେଇ, ନନା ଆଉ ମିଷ୍ଟରଙ୍କୁ ଚା କରିକି ଦେଇ ଦେଇକି ଆସିଲି। ତ ଏବେ ଯିବା ଆମର ଏଡ଼ିଟ୍ କରିବା ଥମ୍ବନେଲ୍। କାରଣ ଥମ୍ବନେଲ୍ଟା ଏଡ଼ିଟ୍ କରିନି ନା, ମାନେ ସକାଳର କାମ ପୁରା ଚାଲିଛି ଚାଲିଛି ଚାଲିଛି, ସରିଲା ବେଳକୁ 10ଟା 10:30 ହେଇଯାଉଛି। ସମସ୍ତେ ଯାଇସାରିଲା ପରେ ତାପରେ ଯାଇ ମୁଁ ଥମ୍ବନେଲ୍ ଏଡ଼ିଟ୍ କରିକି ପକାଉଛି, ତ ଲେଟ୍ ହେଇଯାଉଛି ଭିଡ଼ିଓ। ତ ଭାବୁଛି ଏବେ ବସିକି ଥମ୍ବନେଲ୍ ଏଡ଼ିଟ୍ କରି ପକାଇବି, ତାପରେ ଯାଇ ଆଉ ଯାହା କାମ କରିବି ନା। ସଜବାଜ ହେଇ ଚାଲିଗଲା ବାପା ମା। ଗୋଡ଼ ଆଡ଼ୁ ପଛେ ସବୁ ଖୋଲା, ଉପର ଆଡ଼ୁ ସବୁ କଭର ନା। ହଉ, ତ ଚାଲନ୍ତୁ, ମୁଁ ଏଡ଼ିଟ୍ କରିସାରେ ଦେନ୍ କଥା ହେଉଛି।
କଥା ହଉଛି।
ରୋଷେଇବାସ ଚାଲିଛି। ନାନୀ ଏଇଠି ରୁଟି ବେଲୁଛନ୍ତି, ଆଉ ଏଇଠି ପୋଟଳ ଆଳୁ ଭଜା ବି ରେଡ଼ି ହେଇଗଲାଣି। ଏବେ ରୁଟି ସେକା ହେବ। ଏଇଟା ଆମର ଭାତ ଫୁଟିଲାଣି। ମିଷ୍ଟର ଆସିଗଲେ ତଳୁ। ରୁଟି ହବ, କରିନି, ଯାଉଛି। ଆଉ ଏଇଠି ସଫାସଫି ହେଇକି ସବୁ ଏଇଠି ଶୁଖେଇଦେଲି। ଏଇ ଧାରରେ ଶୁଖେଇ ଦିଆହେଲା ବେଡ଼ସିଟ୍ ଆଉ ପିଲୋ କଭର୍ ଗୁଡ଼ା। ଆଉ ସେଇଠି ଡ୍ରେସ୍ ପତ୍ର ଯାହା ଯାହା ସବୁ ଥିଲା, ଆଉ ସେଇଠି ଗୋଟେ ବେଡ଼ସିଟ୍ ବି। କାମ ହେଇଗଲା, ମେସିନ୍ ଘୋଡ଼ାଘୋଡ଼ି ହେଇଗଲା। ଏତିକ କାମ ଶେଷ, ଯେ ରୋଷେଇ କରିବା ସରିନି, 9ଟା ବାଜିଲାଣି। ତରବରରେ ସବୁ କାମ ସରିଗଲା, କିନ୍ତୁ ଟାଇମ୍ରେ ହେଇଗଲା ନା ନୁହେଁ?
ଗଲା।
ଟାଇମ୍ରେ ହେଇଗଲା ସବୁ କାମ।
ଏକ୍ସପର୍ଟ ହେଇଗଲାଣି ଆଉ।
ହଁ।
ଏକ୍ସପର୍ଟ ହେଇଗଲାଣି ଆଉ।
ଏକ୍ସପର୍ଟ?
ୟେସ୍।
ମୁଁ ତକିଆରେ କ'ଣ ଲଗେଇ ଦେଇଛି ଧନୁଆଣୀ?
ଲିପଷ୍ଟିକ୍।
ଲିପଷ୍ଟିକ୍।
ଲିପଷ୍ଟିକ୍ ଲଗେଇଛ।
ଲିପଷ୍ଟିକ୍ କହୁଛନ୍ତି, ତକିଆରେ ଲିପଷ୍ଟିକ୍ ଲଗେଇ ଦେଇଛୁ। ସବୁ ନେଇଯାଇଛି ସେଠିକି।
ନେଇଛ।
Ready, all ready.
ସିଆଡ଼େ କଣ ପଳଉଛୁ?
କୁଛ ବାବା ପଳେଇଲେଣି ବୋଧେ। ନିଆ।
ମୋ ଜୋତାଟା ଦେଲା, ଏଇ ବୁଟ୍।
ଆମର ଏଇ ପେଟିଟା କୋଉଠି ଥୁଆ ହବ ଚିନ୍ତା, ଏଇଠି ଥୁଆ ହେଇଛି। ଆଉ ଏଇଟା ପିନ୍ଧିବ? ମୁଁ ଝାଡ଼ି ଦଉଛି। କଣ କରୁଛୁ ସିଲୁ? ମୋଚି ହେଇଛି, ମୋଚି। ଓହୋ, ଛାଡ଼ିଦେଲି, ଦେଖିଏ ଯିବ। ବାଏ ବାଏ। ସବୁ ନେଇଛ ତ? ମୁଁ ବ୍ୟାଗ୍ ଦେଇନି କିନ୍ତୁ ଅଟା ପାଇଁ, ବ୍ୟାଗ୍ ଦେଇନି ଅଟା ପାଇଁ। ବାଏ ବାଏ, ଦେଖି ଯିବ। ବୋତଲ ନେଲଟି? ଦେଖୁନ, ମୁଁ ଦଉଛି ଦଉଛି। ବୋତଲ ଏଇଠି ଭର୍ତ୍ତି କରି ଥୋଇଲି, ନେଇନାହାନ୍ତି, ନେଇନାହାନ୍ତି, ନେଇନାହାନ୍ତି। ଠିଆ ହେଇଛ, ଦେଖ। ଗଲେ ଏଇଠି ଷ୍ଟାର୍ଟ ହେଇଯାଇଛି ଗାଡ଼ି। ଚିଲେଇଲାଣି ଉପରେ, ଅନେଇଲେନି ଆଜି, ପଳେଇଲେ ପୁରା ତରତର ଆଉ ନା।
କେହି ଅଣେଇଲେନି ଲୋ।
ନା, ଆମେ ଏଠି ଠିଆ ହେଇଛନ୍ତି ଭକୁଆ ପୁରା। ଚାଲ, ଏଇଠି ଆମେ ମା ଦେଇଥିଲେ ଏଇ ଲେମ୍ବୁ, ଆକୁ ଆଚାର କରିବା କହିଲା। ଏଇଟା ଆଚାର ଲେମ୍ବୁ। ମା ମୋତେ ଦେଇ କ'ଣ କହି ଜାଣିଛ ନା ନାଇଁ? କହିଲା ତାକୁ ଫାଳେଇକି ପକେଇଦେବୁ ଲୁଣରେ, ଆଜି ଜଡ଼ିଯିବ, ଭଲ ଲାଗିବ ଆଚାର ହେଲେ। ମୋଟା ଚୋପା ଲେମ୍ବୁଟା ନା, ଆଚାର ଲେମ୍ବୁଟା ଏଇଟା। ତ ଏଇ ଚାରିଟା ଲେମ୍ବୁ, ଏତିକ ଲଙ୍କା ଆଉ ଆମ୍ବ କଷିଆ ଅଦା ପକେଇବା, ଦେଖିବା କେମିତି ଲାଗୁଛି। ତାକୁ ପକେଇକି ଲୁଣ ଫୁଣ ଗୋଳେଇକି ଥୋଇବା, କରିବା ଗୋଟେ ଆଚାର।
ଆଚାର କାଟିଦିଅ।
ଏଇଟା କ'ଣ?
ଆଚାର, ଲେମ୍ବୁ ଆଚାର।
ଲେମ୍ବୁ ମାନେ?
ଲେମ୍ବୁ।
ଏଇଟା କ'ଣ?
ଏଇଟା ଲଙ୍କା।
ଲଙ୍କା ମାନେ?
ଲଙ୍କା ମାନେ?
ଚିଲି।
ଚିଲି।
ଏଇଟା କ'ଣ?
ଏଇଟା ଅଦା।
ଅଦା। ଅଦା ମାନେ?
ଅଦା ମାନେ?
ଜିଞ୍ଜର।
ଜିଞ୍ଜର।
ଲୁଣ ମାନେ?
ଲୁଣ ମାନେ?
ସଲ୍ଟ।
ସଲ୍ଟ।
ଓକେ। ଆଚାର ମାନେ?
ଆଚାର ମାନେ?
ପିକଲ।
ପିକଲ।
ତ ଏଇଠି କଞ୍ଚା ଲଙ୍କା, ଅଦା, ଲେମ୍ବୁ, ଲୁଣ ପକେଇକି ତାକୁ ଟିକେ ଗୋଳେଇ ଦେବା। ତାକୁ ଏଇ ଜାର୍ରେ ଭର୍ତ୍ତି କରିଦେବା। ଜାଗା ତ ହେବନି, ଖୁନ୍ଦି ଖାନ୍ଦି ପୁରେଇଦେବା। ଆମର ଆଉ କାଚ ଜାର୍ ନାହିଁ ନା, ସେଥିପାଇଁ। ଦେଖିପାରୁଥିବେ, ମୁଁ ଏଥିରେ ଲଙ୍କା, ଲେମ୍ବୁ, ଅଦା ସବୁ ଲୁଣ ପକେଇ ଗୋଳେଇକି ପୁରେଇ ଦେଇଛି। ପୁରା ଖୁନ୍ଦି ଖାନ୍ଦି ପୁରେଇ ଦେଇଛି। ତ ଦେଖିବା ଆଚାରଟା କେମିତି କ'ଣ ହେଉଛି। ଆଉ ଏଇଠି ଆମର ଲଞ୍ଚ ପାଇଁ ଆଳୁ, ବାଇଗଣ, ବଡ଼ି, ଟମାଟୋ, ଛୁଇଁ ତରକାରୀ ରେଡ଼ି। ଛୁଇଁ ଅଳ୍ପ ନେଇଛି ବୋଲି କହିଲ ତ?
ୟେସ୍, ଜାଣିପାରେ।
ମୁଁ ସବୁ ବଢ଼ାବଢ଼ି କରିଦେଇଛି। ଆଉ ଏଠି ଶାଗ ଭାଜୁଛି, ସଜନା ଶାଗ କ୍ଷୀର ପକେଇକି। ତାପରେ କ'ଣ କରିବା?
ଭାତ ବାଢ଼ିକି ଖାଇବା।
ଆଉ ଏଠି ମଟର ଭିଜିଛି ଆମର ରାତି ପାଇଁ। ତ ଆଜି ଚାଲନ୍ତୁ ଛାଣିବା ଗୁପଚୁପ୍। ତ ସେଥିପାଇଁ ଏଠି ତେଲ ଗରମ ହେଉଛି। ଆଳୁ ଆଉ ମଟରକୁ ଏଠି ସିଝେଇବା ପାଇଁ ବସେଇ ଦେଇଛି। ଆଉ ଏଠି ହେଲା ଗୁପଚୁପ୍। ଆଉ ଏଇଟା ସବୁ ରେଡ଼ିମେଡ଼୍ ମସଲା, ଯେଉଁଟାକି ହେଉଛି ଏଇଟା ତେନ୍ତୁଳି ଚଟଣି ବା ମିଠା ଚଟଣି, ଏଇଟା ଗ୍ରୀନ୍ ଚଟଣି ବା ପୁଦିନା ଚଟଣି, ଆଉ ଏଇଟା ହେଲା ଆଳୁରେ ପକାଇବା ପାଇଁ, ଆଳୁ ଚକଟାରେ। ତ ଚାଲନ୍ତୁ ସବୁ ବନେଇବା, ତାପରେ ଦେଖାଉଛି। ଏଠି ଆମର ଗୁପଚୁପ୍ ରେଡ଼ି। ସେଥିରେ ଦିଆ ହେଇଗଲା ଆଳୁ ମସଲା, ମଟର ଆଳୁ ମସଲା। ଦେନ୍ ସେଥିରେ ଦେବା ଟିକେ ମିଠା ଚଟଣି, ତାପରେ ଦେଇଦିଅ ଟିକେ ଖଟା ପାଣି।
ଖଟା ପାଣି ଚାମଚ ଦେବା, ବୋହିଯିବ।
ହୁଁ, ସୁନ୍ଦର ଲାଗିବ ଦେଖ। ୱାଓ, କେମିତି ଲାଗୁଛି? ଭଲ ଲାଗୁଛି ନା? ରେଡ଼ି ତ? ଖାଅ ଖାଅ। ରିଲ୍ସ ବନେଇ ମୋ ବାପୁ ବସିଛନ୍ତି। ଏଇଟା ଆମର ରେଡ଼ି।
ତ ଆସନ୍ତୁ, ଆଜି ଆମେ ଅଦାରେ ଗୋଟେ ଚକୋଲେଟ୍ଟେ ବନେଇବା, ଯେଉଁଟାକି ଆମର ଥଣ୍ଡା ପାଇଁ ବହୁତ ହେଲ୍ପଫୁଲ୍ ହେବ। ଥଣ୍ଡାରେ ଆମେ ଏଇଟା ଖାଇଲେ ଥଣ୍ଡା ତ କମିଯିବ, କିନ୍ତୁ ଲାଗିବନି ଯେ କିଛି ଗୋଟେ ମେଡ଼ିସିନ ଖାଇଲା ଭଳିଆ। ଆଉ ପିଲାମାନଙ୍କୁ ବି ଆମେ ଦେଇପାରିବା। ତ ସେଥିପାଇଁ ମୁଁ ଅଦା ନେଇଛି ଆଉ ତାକୁ ପୋଡ଼ିଦେଲି। ଆଉ ଏଇଠି ଦେଖିପାରୁଥିବେ, ଗୁଜୁରାତି ନେଇଛି, ତା'ର ମଞ୍ଜି ବାହାର କରିନେବି ଆଉ ଗୋଲମରିଚ। ତ ଆକୁ ସବୁ ମିଶେଇକି ଗୁଣ୍ଡ କରିବା। ଡାଲଚିନି ଦୁଇ ଖଣ୍ଡ ପକେଇଛି। ଆଉ ଏଇଠି ପୋଡ଼ି ଯାଇଥିବା ଅଦାକୁ ମୁଁ ପାଣିରେ ଟିକେ ଧୋଇଦେଲି ଆଉ ତା'ର ଚୋପାକୁ ବଢ଼ିଆ ସେ ଛଡ଼େଇଦେବା। ହାତରେ ଛଡ଼େଇ ଦେବେ, ଦରକାର ପଡ଼ିଲେ ଆପଣ ଛୁରୀର ୟୁଜ୍ କରିକି ବି ଛଡ଼େଇ ପାରିବେ, ନାଇଁ ତ ପିଲର୍ ବି ୟୁଜ୍ କରିକି ଛଡ଼େଇ ପାରିବେ। ତ ଏଇଟା ଇଜିଲି ଛାଡ଼ିଯିବ। ତ ଚୋପା ଛଡ଼େଇଲା ପରେ ତାକୁ ମୁଁ ଏଇ ଟାଇପ୍ର ଛୋଟ ଛୋଟ କରି କାଟି ନେଇଛି। ଦେନ୍ ଆମେ ଏସବୁକୁ ବଢ଼ିଆ ସେ ପେଷ୍ଟ କରିନେବା। ଦରକାର ପଡ଼ିଲେ ଆମେ ହାଲକା ହାଲକା ପାଣି ଦେଇକି ବି ବାଟିବା, ବଟ୍ ଗୋଟେ କଥା ମାର୍କ ରଖିବା କି ପେଷ୍ଟଟା ଯେମିତି ପୁରା ଫାଇନ୍ ପେଷ୍ଟ ହୁଏ ଆଉ ବହୁତ ଚିକ୍କଣ ହୁଏ। ତ ଦେଖିପାରୁଥିବେ, ଏଇ ଟାଇପ୍ର ହିଁ ବାଟି ନେବେ। ଆଉ ବାକି ଯାହା ସବୁ ଆମେ ଗୋଟା ମସଲା ନେଇଥିଲେ, ତ ତାକୁ ମୁଁ ଛେଚିକି ଗୁଣ୍ଡ କରିନେଇଛି। ଏବେ ଆମେ ବସେଇ ନେବା କଡ଼େଇ। କଡ଼େଇରେ ଆମେ ଅଦା ବଟାଟା ପକାଇକି ହାଲକା ଭଜା କରିବା। ପୁରା ଲାଗିଯିବ ତଳୁ ନହେଲେ, ତ ଆମକୁ କଣ୍ଟିନ୍ୟୁଅସଲି ଏମିତି ଚଟୁ ଚଲେଇବା ପାଇଁ ପଡ଼ିବ। ତ ଏମିତି ହାଲକା ଭଜା କଲା ପରେ ଆମେ ସେଥିରେ ଆଉ ବାକି ଯାହା ସବୁ ଆଡ଼୍ କରିବା। ବଟ୍ ଆମକୁ ଫାଷ୍ଟ ଏଥିରେ ଟିକେ ଗୁଆ ଘିଅ ଆଡ଼୍ କରିବା ପାଇଁ ପଡ଼ିବ। ଆପଣଙ୍କ ଘରେ ଯଦି ଗୁଆ ଘିଅ ଅଛି, ନିହାତି ଆଡ଼୍ କରନ୍ତୁ। ଆଉ ଯଦି ଗୁଆ ଘିଅ ନାହିଁ, ତ ଆପଣ ଯେଉଁ ଘିଅ ୟୁଜ୍ କରୁଛନ୍ତି ସେଇ ଘିଅ ବି ଆଡ଼୍ କରିପାରିବେ। ତ ମୁଁ ଏଇଠି ଗୁଆ ଘିଅ ପାଖାପାଖି ଗୋଟେ ବଡ଼ ଚାମଚ ଆଡ଼୍ କରିନେଇଛି ଆଉ ତାକୁ ମିଶାଇ ଦେବି। ସେଥିରେ ଗୁଡ଼ ପକାଇଦେବା। ଆଉ ଗୁଡ଼ର କ୍ୱାଣ୍ଟିଟି ଟିକେ ଅଧିକ ପକାଇଛି ମୁଁ, କାହିଁକିନା ଏଇଟା ବାନ୍ଧିବ ଆମର ଚକୋଲେଟ୍ଟାକୁ ଆଉ ତା ସହିତ ମିଠାସ ବି ଆସିବ। ତାକି ଏଇଟା ମେଡ଼ିସିନ ଭଳି ବିଲକୁଲ ବି ଲାଗିବନି। ଥଣ୍ଡାରେ ଆକୁ ଛୁଆମାନଙ୍କୁ ଦେଲେ ବି ସେମାନେ କେବେ ବି ମନା କରିବେନି। ତ ଲାଷ୍ଟରେ ଆମେ ଏଇଠି ପକାଇଦେବା ଯାହା ସବୁ ମସଲା ଗୁଣ୍ଡ ରଖିଥିଲେ, ଆଉ ହଳଦୀ ମୁଁ 2 ଚାମଚ ପକାଇ ନେଇଛି, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ଆମର ଥଣ୍ଡା କାଟିବା ପାଇଁ। ତ ଏସବୁକୁ ବଢ଼ିଆ ସେ ମିଶାଇଦେବା। ଆମେ ୟାକୁ ସେ ପର୍ଯ୍ୟନ୍ତ ମିଶାଇବା ଯେପର୍ଯ୍ୟନ୍ତ ଏ ମିଶ୍ରଣଟା ହାର୍ଡ଼ ନ ହେଇଛି। ପୁରା ତ ହାର୍ଡ଼ ହେବନି, ବଟ୍ ଏଇ ଟାଇପ୍ର ଚିପଚିପା ଆଉ ଟିକେ ହାର୍ଡ଼ ହେଇଗଲେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତା ପୂର୍ବରୁ ପ୍ଲେଟ୍ ନେଇକି ଟିକେ ଗୁଆ ଘିଅ ଲଗେଇ ନେଇଛି। ତ ପ୍ଲେଟ୍କୁ କାଢ଼ିକି ଏବେ ଆମେ ୟାକୁ ଥଣ୍ଡା କରିନେବା। ଆଉ ଥଣ୍ଡା ହେଇଗଲା ପରେ ଆକୁ ନିଜର ମନପସନ୍ଦର ସେପ୍ ଦେଇଦେବେ। ତ ମୁଁ ଏଇଠି ଗୋଲ ଗୋଲ ସେପ୍ ଦେଇଦେଇଛି। ତ କହିବେ କେମିତି ଲାଗିଲା ଏଇଟା। ଆପଣମାନେ ନିହାତି ଘରେ କରନ୍ତୁ, ଥଣ୍ଡାରୁ ମୁକ୍ତି ପାଆନ୍ତୁ। ୱିଦାଉଟ୍ ମେଡ଼ିସିନରେ ତଣ୍ଟି ଦରଜ ବି କମିଯିବ। ତ ଦେଖା ହେବା ନୂଆ ବ୍ଲଗ୍ରେ। Bye bye.